ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 22 ଅକ୍ଟୋବରରୁ 28 ଅକ୍ଟୋବର 2022 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା କଭର କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା Office of the Collector and District Magistrate, Keonjhar ତରଫରୁ ରହିଛି ST SC Development Section। ତ କମନ୍ ମେରିଟ୍ ଲିଷ୍ଟ ରହିଛି। ଯେଉଁମାନେ 28/8/2022ରେ ଏକ୍ଜାମ୍ ଦେଇଥିଲେ, ତାଙ୍କର କମନ୍ ମେରିଟ୍ ଲିଷ୍ଟ ଆସିଯାଇଛି। ତ ସେମାନେ ଯାଇକି ଏଠାରେ ଚେକ୍ କରିପାରିବେ keonjhar.nic.inରେ। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଏଠାରେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଡକୁମେଣ୍ଟ ଭେରିଫିକେସନ୍ ହେଲା 29/10/2022। ତାପରେ ଦେଖିବା, ଏଠି ରହିଛି ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ, କୋଟିଆ, କୋରାପୁଟ ଡିଷ୍ଟ୍ରିକ୍ଟ ରହିଛି। ୱାକିଂ ଇଣ୍ଟରଭ୍ୟୁ held on 28 ଅକ୍ଟୋବର 2022 ରହିଛି। ପୋଷ୍ଟ ହେଲା TGT English, TGT Sanskrit, TGT Hindi, ଏସବୁ ରହିଛି। ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ଗ୍ରାଜୁଏସନ୍ ଥିବା ଦରକାର, ତା ସହିତ ବିଏଡ଼୍ ଥିବା ଦରକାର। ଇଏ ରହିଛି। ସାଲାରୀ ହେଲା 25,000 ପର୍ ମନ୍ଥ। ତାପରେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା। ୱାକିଂ ଇଣ୍ଟରଭ୍ୟୁ ରହିଛି 28/10/2022 ରହିଛି। ଫାଉଣ୍ଡେସନ୍ କୋର୍ସ ହେଲା Pedagogy of Social Science, Pedagogy of Mathematics, Pedagogy of Language, ଏସବୁ ରହିଛି, ପୋଷ୍ଟ ରହିଛି। ସାଲାରୀ ରହିଛି 30,000 ପର୍ ମନ୍ଥ। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ ହେଲା buodisha.edu.inକୁ। ଯାହା ବି ସବୁ କ୍ୱାଲିଫିକେସନ୍ ହେଲା, ଏକ୍ସପିରିଏନ୍ସ ହେଲା, ସ୍ପେଶାଲାଇଜେସନ୍ ହେଲା, ଟର୍ମ ଆଣ୍ଡ କଣ୍ଡିସନ୍ ହେଲା, ତା ଆପଣ ଚେକ୍ କରିପାରିବେ। ତାପରେ ଦେଖିବା ଜଏନ୍ ଇଣ୍ଡିଆନ୍ ଆର୍ମି ରହିଛି। ତ ଇଣ୍ଡିଆନ୍ ଆର୍ମି ପାଇଁ ରହିଛି applications are invited for 10th plus 2 TES 49 course ପାଇଁ। TES 49 course ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଏଠାରେ ଆପ୍ଲାଏ କରିପାରିବେ। 15 ନଭେମ୍ବର 2022ରୁ 14 ଡିସେମ୍ବର 2022। ତ JEE Mains 2022 is mandatory for TES 49। JEE Main ଥିବା ଦରକାର, ଜେଇଇ ମେନ୍ 2022 ଥିବା ଦରକାର। ତା ସହିତ 60% mark in PCM, physics, chemistry, mathematics, ଏସବୁ 12th କ୍ଲାସ୍ରେ 50 60% ଥିବା ଦରକାର। ତାପରେ ରହିଛି ତ ଭାରତୀୟ ସ୍ଥଳ ସେନାରେ କନିଷ୍ଠ କମିଶନର ଅଧିକାରୀ ଧର୍ମ ଶିକ୍ଷକ। ଧର୍ମ ଶିକ୍ଷକ ପାଇଁ ମଧ୍ୟ ଏଠାରେ ଅନଲାଇନ୍ ଆପଣ ଆବେଦନ କରିପାରିବେ 8 ଅକ୍ଟୋବର 2022ରୁ 6 ନଭେମ୍ବର 2022। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ ଏଠାରେ joinindianarmy.nic.in। ତାପରେ ଦେଖିବା, ତାପରେ ରହିଛି Office of the Principal, Balikuda College, Balikuda, Jagatsinghpur ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି 28/10/2022ରେ ଗେଷ୍ଟ ଫାକଲ୍ଟି ପାଇଁ। ସବଜେକ୍ଟ ରହିଛି ବଟନୀ ଆଉ କେମିଷ୍ଟ୍ରି। 55% ପିଜିରେ ମିନିମମ୍ ଥିବା ଦରକାର। ତ ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ଜବାହରଲାଲ ନେହେରୁ କଲେଜ, କୁଆଁପାଳର ମଧ୍ୟ ଗେଷ୍ଟ ଫାକଲ୍ଟି ପାଇଁ ଇଣ୍ଟରଭ୍ୟୁ ରହିଛି। ପିଜିରେ 55% ମାର୍କ ଥିବା ଦରକାର ମିନିମମ୍। ତ ସବଜେକ୍ଟ କ'ଣ କ'ଣ ରହିଛି? ହିଷ୍ଟ୍ରି ହେଲା, ଇକୋନୋମିକ୍ସ ହେଲା, ସୋସିଓଲୋଜି, ଓଡ଼ିଆ, ଫିଜିକ୍ସ ଏସବୁ ରହିଛି। 26/10/2022ରେ ଏଠାରେ ଇଣ୍ଟରଭ୍ୟୁ ହେବ। ତାପରେ ରହିଛି କ୍ଲର୍କ ପାଇଁ। କ୍ଲର୍କ ପାଇଁ ମିନିମମ୍ ହେଲା ଗ୍ରାଜୁଏସନ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ତାପରେ ରହିଛି ପିଅନ। ପିଅନ ପାଇଁ 10th ଥିବା ଦରକାର। ୱାଚମ୍ୟାନ୍ ପାଇଁ, ଏସବୁ ପାଇଁ ଇଣ୍ଟରଭ୍ୟୁ ରହିଛି 28/10/2022। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା କଲେଜ ବାଲେଶ୍ୱର। ଏଠାରେ ଆଡ୍ରେସ୍ ଦିଆଯାଇଛି। ତ କଲେଜର ଆଡ୍ରେସ୍ ଦିଆଯାଇଛି, ଇମେଲ୍ ID ମଧ୍ୟ ଦିଆଯାଇଛି। ୱାକିଂ ଇଣ୍ଟରଭ୍ୟୁ ରହିଛି ଗେଷ୍ଟ ଫାକଲ୍ଟି ପାଇଁ। ଇକୋନୋମିକ୍ସ ହେଲା, ବଟନୀ ହେଲା, ସାଇକୋଲୋଜି ହେଲା, ଏସବୁ ପାଇଁ ଏଠାରେ ଇଣ୍ଟରଭ୍ୟୁ ରହିଛି। ଇଏ ହେଲା 21 ତାରିଖରେ। 21 ତାରିଖରେ ଏଇଟା ତ ଗଲାଣି, ତ ଆମେ ଏଇଟା ଦେଖିବାନି। ତାପରେ ଦେଖିବା ଓଡ଼ିଶା ସରକାରଙ୍କର ଗୃହ ଜେଲ୍ ବିଭାଗରେ କାରାରକ୍ଷୀ ପଦବୀ ପାଇଁ ନିଯୁକ୍ତି ଏଠାରେ ରହିଛି। ଏଇଟା ଆସିଲାଣି, ପ୍ରାୟତଃ ଜାଣିଥିବେ। ତ ଏସବୁ ରହିଛି ଜେଲ୍ ୱାର୍ଡ଼ର, ଯେଉଁଟାକି ଏସବୁ ରହିଛି ବାରିପଦା, ବ୍ରହ୍ମପୁର, ସମ୍ବଲପୁର, କୋରାପୁଟ, କଟକ, ଏସବୁ ସର୍କଲ୍ ପାଇଁ ଏଠାରେ ପୋଷ୍ଟ ରହିଛି। ଟୋଟାଲ୍ 403ଟି ପୋଷ୍ଟ ରହିଛି। ତ ଆପଣ ଯାଇକି ଏଠାରେ ଆପ୍ଲାଏ କରିପାରିବେ www.prisons.odisha.gov.in। ଏଥିରେ ଆପ୍ଲାଏ କରିବେ। ବୟସ ସୀମା ଦେଇଛି 18ରୁ 25 ବର୍ଷ ରହିଛି। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏହାର ଲାଷ୍ଟ ଡେଟ୍ କେତେ ରହିଛି? ଲାଷ୍ଟ ଡେଟ୍ ହେଲା 15/10/2022ରୁ ଇଏ ହେଉଛି 13/11/2022। ତାରି ଭିତରେ ଆପଣ ଏଠାରେ ଆପ୍ଲାଏ କରିବେ। ତାପରେ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି recruitment of circle based officer। Circle based officer ପାଇଁ ଏଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯାଉଛି। ଆପଣ ଏଠାରେ ଆପ୍ଲାଏ କରିପାରିବେ ଫ୍ରମ୍ 18/10/2022ରୁ 7/11/2022। ତାରି ଭିତରେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ SBI। ତ ଏଠାରେ ରହିଛି 4 ଡିସେମ୍ବର 2022ରେ ଅନଲାଇନ୍ ଟେଷ୍ଟ ହେବ। ତ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଚେକ୍ କରନ୍ତୁ, ଯାହା ବି ସବୁ ଡିଟେଲ୍ସ ରହିଛି। ଏଠାରେ ରହିଛି ଭୁବନେଶ୍ୱର ଓଡ଼ିଶା, ତା'ର କେତୋଟି ପୋଷ୍ଟ ରହିଛି? 175ଟି ଏଠାରେ ରହିଛି ଭୁବନେଶ୍ୱର ଓଡ଼ିଶାର ଏସବୁ। ତାପରେ ବିଭିନ୍ନ ସର୍କଲର ଏଠାରେ ରହିଛି, କେଉଁଠି କେତୋଟି ପୋଷ୍ଟ ରହିଛି। ତାପରେ ଦେଖିବା ଆଉ କ'ଣ ରହିଛି।
ତାପରେ ଅଛି, ଓଟିଇଟିରେ କପି ରୋକିବାକୁ ବୋର୍ଡ଼ର ନୂଆ ଯୋଜନା, ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ତ ଯେଉଁମାନେ ଓଟିଇଟି ଆପ୍ଲାଏ କରିଥିବେ, ସେମାନେ ଏ ବର୍ଷ ନିଜ ଜିଲ୍ଲାରେ ଦେଇପାରିବେ ନାହିଁ, ସେ ପାଖାପାଖି ଅନ୍ୟ ଜିଲ୍ଲାରେ ଓଟିଇଟି ଏକ୍ଜାମ୍ ଦେବେ। ଏଇଟା କପି ରୋକିବା ପାଇଁ ଏଇଟା ଗୋଟେ ନୂଆ ଯୋଜନା କରାଯାଇଛି ବୋର୍ଡ଼ ତରଫରୁ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଦେଖିବା, ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ରହିଛି OPTCL ତରଫରୁ। ତ ଏଠାରେ ଆପ୍ରେଣ୍ଟିସିପ୍ ପାଇଁ ଏଠି ରହିଛି, ଏସବୁ ରହିଛି। Degree in electrical electronics engineering 55 post ରହିଛି। Degree in applied electronics, degree in information ଆଇଟିର, diploma in electrical engineering, diploma in electronics communication ଏସବୁ ରହିଛି। Diploma in information technology and computer science engineering ଏସବୁ ରହିଛି। କେଉଁଠି କେତୋଟି ପୋଷ୍ଟ ରହିଛି? ରହିଛି 55ଟି, 15ଟି, 10ଟି ଏସବୁ ରହିଛି। ଏଥିରେ ଷ୍ଟାଇପେଣ୍ଡ ପର୍ ମନ୍ଥ ଏସବୁ ରହିଛି 9000 ହେଲା, 8000। ତାପରେ ରହିଛି ଟୋଟାଲ୍ ରହିଛି 232ଟି ପୋଷ୍ଟ ରହିଛି। ତ ଏସବୁ ଏମିତି ଏସବୁ ଡିପାର୍ଟମେଣ୍ଟ ରହିଛି ସବୁ। ହ୍ୟୁମାନ୍ ରିସୋର୍ସ ହେଲା, ଫାଇନାନ୍ସ ହେଲା, ଲ ହେଲା, ହସ୍ପିଟାଲିଟି ହେଲା, ଲାଇବ୍ରେରୀ ସାଇନ୍ସ ହେଲା, ITI electrician ହେଲା, ITI electronics mechanic ଏସବୁ ରହିଛି। 240ଟି ପୋଷ୍ଟ ରହିଛି। ITI ଇଲେକ୍ଟ୍ରିସିଆନ୍ର, ITI electronics ମେକାନିକ୍ର 40ଟି ପୋଷ୍ଟ ରହିଛି। ଏପରି 280ଟି ପୋଷ୍ଟ ରହିଛି। ତ ଷ୍ଟାଇପେଣ୍ଡ ହେଲା 7700 ପର୍ ମନ୍ଥ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଏଠାରେ ଆପ୍ଲାଏ କରିପାରିବେ optcl.co.inକୁ ଯାଇକି। ତାପରେ ଦେଖିବା ଝଡ଼େଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ ରହିଛି। ଏଟା ହେଲା ଟୋଲକାଣି, ଡିଷ୍ଟ୍ରିକ୍ଟ ହେଲା ଯାଜପୁର। ଇମେଲ୍ ID ଦିଆଯାଇଛି ଏଠାରେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଫୋନ୍ ନମ୍ବର, ସେଠି ଫୋନ୍ ନମ୍ବର ତ ଦିଆଯାଇନି ଏଇଟା। ସେଠି ଫୋନ୍ ନମ୍ବର ହେଲା, ମୋବାଇଲ୍ ନମ୍ବର ଏଠି ଦିଆଯାଇଛି, ଏଠି ନମ୍ବର ଦିଆଯାଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ୱାଣ୍ଟେଡ଼ ଗେଷ୍ଟ ଫାକଲ୍ଟି, ତ ଗେଷ୍ଟ ଫାକଲ୍ଟି ପାଇଁ ଏଠାରେ ଇଣ୍ଟରଭ୍ୟୁ ରହିଛି। ଇଂଲିଶ ହେଲା ଦୁଇଟି post, economics, political science, history, sociology, MIL Odia ଦୁଇଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଲାଇବ୍ରେରୀ ଏଠାରେ ରହିଛି। ତ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଲା 27/10/2022, ଇଏ ହେଲା 28/10/2022 ଏସବୁ ପୋଷ୍ଟ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଲାଇବ୍ରେରୀ ପାଇଁ ଏଠି ରହିଛି ମଧ୍ୟ, ବ୍ୟାଚଲର ଇନ୍ ଲାଇବ୍ରେରୀ କୋର୍ସ କରିଥିବା ଦରକାର ମ୍ୟାଣ୍ଡେଟୋରୀ ଫର୍ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ। ତାପରେ ଦେଖିବା ଆଉ କ'ଣ ରହିଛି। ତ ପଞ୍ଚାୟତ ସମିତି କଲେଜ ବେଲପାହାଡ଼, ଇଏ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଲା 27/10/2022ରେ। ତ କ'ଣ କ'ଣ ରହିଛି ପୋଷ୍ଟ ରହିଛି? Lecturer in mathematics, zoology, demonstrator in biology, junior clerk, library attendant, sweeper ଏସବୁ ରହିଛି। ତ ଏସବୁ ରହିଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ 27/10/2022ରେ। ଏସବୁ ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ଲେକ୍ଚର ଇନ୍ ମ୍ୟାଥମେଟିକ୍ସ ଆଉ ଜୁଲୋଜି ପାଇଁ 55% ଏଇ ସବଜେକ୍ଟରେ ଥିବା ଦରକାର। ଡେମନଷ୍ଟ୍ରେଟର ଇନ୍ ବାୟୋଲୋଜିରେ BSc, ତା ସହିତ ଜୁଲୋଜି କିମ୍ବା ବଟନୀ ଅନର୍ସ ଥିବା ଦରକାର। ଜୁନିୟର କ୍ଲର୍କ ପାଇଁ BA, BSc, BCom ଏସବୁ ଥିବା ଦରକାର, PGDCA। Library attendant ପାଇଁ +2 ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ ଏସବୁ ଥିବା ଦରକାର। ସୁଇପର ପାଇଁ ସେଭେନ୍ଥ ପାସ୍ ଏଠାରେ ଦିଆଯାଇଛି। ତ 27/10/2022 ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ ଯେଉଁମାନେ ଇଣ୍ଟରେଷ୍ଟେଡ଼। ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗାଇସିଲେଟ୍, ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଲା 19/10, ଏଇଟା ତ ଗଲାଣି ହାରି। ଇଏ 14 ତାରିଖରେ ଆସିଥିଲା, 14/10/2000 ଆସିଥିଲା, ଏ ତ ଗଲାଣି ହାରି। ତାପରେ ଦେଖିବା ଆଉ କ'ଣ ରହିଛି। ଓଡ଼ିଶା ଏଠି ରହିଛି ଆଦର୍ଶ ବିଦ୍ୟାଳୟ ବାଲିଢିପ, ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଇଏ ମଧ୍ୟ ରହିଛି 28/10/2022ରେ। ତ କ'ଣ କ'ଣ ରହିଛି ପୋଷ୍ଟ ରହିଛି? TGT math, TGT science ଗୋଟେ ଲେଖାଏଁ ପୋଷ୍ଟ ଅଛି। ଗ୍ରାଜୁଏସନ୍ ତ ସହିତ ବିଇଡ଼ି ଥିବା ଦରକାର। ସାଲାରୀ ରହିଛି 25,000 ପର୍ ମନ୍ଥ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ଅଫିସ୍ ଅଫ୍ the ଏଟା ରହିଛି ରେଜିଷ୍ଟ୍ରାର, ଖଲିକୋଟ ୟୁନିଭର୍ସିଟି, ବ୍ରହ୍ମପୁର, ଗଞ୍ଜାମ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ଗେଷ୍ଟ ଫାକଲ୍ଟି ପାଇଁ, ବିଇଡ଼ି ଗେଷ୍ଟ ଫାକଲ୍ଟି, ବିଇଡ଼ିର ଗେଷ୍ଟ ଫାକଲ୍ଟି ପାଇଁ ଏଠାରେ ରହିଛି। ଇଣ୍ଟରଭ୍ୟୁ ରହିଛି 27/10/2022ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏଠାରେ ପୋଷ୍ଟ ରହିଛି, ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ରହିଛି। ବିଇଡ଼ି ଥିବା ଦରକାର।
ତ pedagogy of mathematics pedagogy, Odia pedagogy, geography pedagogy, physical science pedagogy, English, ଏସବୁ ସବଜେକ୍ଟ ରହିଛି। ଇଣ୍ଟରଭ୍ୟୁ ଅଛି 27/10/2022ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇ ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.